ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ସାମ୍ନାକୁ ଆସୁଛି। ଚାନ୍ଦିପୁର ଗୁପ୍ତଚରଙ୍କ ବାବଦରେ ବଡ଼ ତଥ୍ୟ ଯାହାକି ସାମ୍ନାକୁ ଆସିଛି। ଅଭିଯୁକ୍ତ ଆକାଉଣ୍ଟକୁ ଦୁବାଇରୁ ଟଙ୍କା ଆସୁଥିବା ନେଇ କୁହାଯାଉଛି ଏବଂ ବଡ଼ କଥା ହେଉଛି କି ଦୁଇଟି କିସ୍ତିରେ 38,000 ଟଙ୍କା ଆସିଥିଲା ୟାଙ୍କ ଆକାଉଣ୍ଟକୁ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ବାବଦରେ ସୂଚନା ରଖୁଛନ୍ତି। ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା। ଟଙ୍କା ନେଣଦେଣ ଉପରେ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଡିଆରଡିଓ ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ଘଟଣାର ଇଏ ହେଉଛି ବଡ଼ ଖୁଲାସା। ଅଭିଯୁକ୍ତ ଆକାଉଣ୍ଟକୁ ଦୁବାଇରୁ ଆସୁଥିଲା ଟଙ୍କା। ଟଙ୍କା ନେଣଦେଣ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଦୁଇଟି କିସ୍ତିରେ ଆସିଥିଲା 38,000 ଟଙ୍କା। ତେବେ ବଡ଼ ସୂଚନା, ବର୍ତ୍ତମାନ ସମୟର କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ବାବଦରେ ବିସ୍ତୃତ ସୂଚନା ରଖୁଛନ୍ତି, କାରଣ ଦୁବାଇରୁ ଟଙ୍କା କାରବାର ହେଉଥିଲା। ଟଙ୍କା ନେଣଦେଣ ଉପରେ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଡିଆରଡିଓ ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ଘଟଣା। ତେବେ ବଡ଼ ଖବର ହେଉଛି କି ଡିଆରଡିଓ ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଏକ ବଡ଼ ସୂଚନା ଆସୁଛି। ଦୁଇଟି କିସ୍ତିରେ 38,000 ଟଙ୍କା ଆସିଥିଲା ଅଭିଯୁକ୍ତ ଆକାଉଣ୍ଟକୁ। ଦୁବାଇରୁ ଏହି ଟଙ୍କା ଆସୁଥିବା କଥା କୁହାଯାଉଛି। ଦୁଇଟି କିସ୍ତିରେ 38,000 ଟଙ୍କା ଆସିଛି। ଟଙ୍କା ନେଣଦେଣ ଉପରେ ଆହୁରି ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ବାବଦରେ ସୂଚନା ରଖୁଛନ୍ତି। ତେବେ ତଦନ୍ତ ଏବେ ବି ଜାରି ରହିଛି, ପଚରାଉଚରା ଜାରି ରହିଛି। ଜଣେ ମହିଳା ଫେକ୍ ଆକାଉଣ୍ଟ ଅଭିଯୁକ୍ତଙ୍କ ସହିତ ନିୟମିତ କଣ୍ଟାକ୍ଟରେ ଥିଲା। ଡିଆରଡିଓ ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ଘଟଣାର ଇଏ ହେଉଛି ବଡ଼ ସୂଚନା। ଅଭିଯୁକ୍ତ ଆକାଉଣ୍ଟକୁ ଦୁବାଇରୁ ଟଙ୍କା ଆସୁଥିଲା। ତେବେ ଭାରତୀୟ ପ୍ରତିରକ୍ଷା ବିଭାଗର ବ୍ରହ୍ମାସ୍ତ୍ର କୁହାଯାଉଥିବା ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବ୍ରହ୍ମୋସ ଏବଂ ଅନ୍ୟ କ୍ଷେପଣାସ୍ତ୍ର ସମ୍ପର୍କିତ ଗୋପନୀୟ ତଥ୍ୟ ପାକିସ୍ତାନ ହାତରେ ଲାଗିଥିବା ଚର୍ଚ୍ଚା ସାରା ଦେଶରେ ଚହଳ ସୃଷ୍ଟି କରିଥିବାରୁ ଏଭଳି ସମ୍ବେଦନଶୀଳ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚରେ ପହଞ୍ଚିଛନ୍ତି ଭାରତୀୟ ବାୟୁସେନାର ତିନିଜଣିଆ ଟିମ୍। ତେବେ ଅଧିକ ତଦନ୍ତ କରାଯାଇଛି ଏବଂ ତଦନ୍ତରୁ ଏହି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଜଣେ ମହିଳାଙ୍କର ଫେକ୍ ଆକାଉଣ୍ଟରୁ ଟଙ୍କା ଆସିଥିଲା। ମହିଳା ଜଣକ ଅଭିଯୁକ୍ତଙ୍କ ସହିତ ୟୁକେ ନମ୍ବରରେ ଯୋଗାଯୋଗରେ ଥିଲେ ଏବଂ ତା ସହିତ ଡିଆରଡିଓ ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଟଙ୍କା କାରବାର ହେଉଥିଲା। ଦୁଇଟି କିସ୍ତିରେ 38,000 ଟଙ୍କା ଆସିଥିଲା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ବାବଦରେ ସୂଚନା ରଖୁଛନ୍ତି। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, ଟଙ୍କା ନେଣଦେଣ ଉପରେ ଅଧିକ ତଦନ୍ତ ଏବେ ଜାରି ରହିଛି। ଜଣେ ମହିଳା ଫେକ୍ ଆକାଉଣ୍ଟ ଅଭିଯୁକ୍ତଙ୍କ ସହିତ ନିୟମିତ କଣ୍ଟାକ୍ଟରେ ଥିଲା। ମହିଳା ଜଣକ ଅଭିଯୁକ୍ତଙ୍କ ସହିତ ୟୁକେ ନମ୍ବରରୁ ଯୋଗାଯୋଗରେ ଥିଲେ। 38,000 ଟଙ୍କା ଦୁଇଟି କିସ୍ତିରେ ଆସିଛି। ଦୁବାଇରୁ ଆସୁଥିଲା ଏହି ଟଙ୍କା। ଡିଆରଡିଓ ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ଘଟଣାର ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ତେବେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। 5 ଅଭିଯୁକ୍ତ ପାକିସ୍ତାନକୁ ବିକ୍ରି କରିଥିବା ଯେଉଁ ଚର୍ଚ୍ଚା ସୃଷ୍ଟି କରାଯାଇଥିଲା, ଏହାର ତଦନ୍ତ ଭାରତୀୟ ବାୟୁସେନାର ବରିଷ୍ଠ ଅଧିକାରୀମାନେ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଆରମ୍ଭ କରିଛନ୍ତି। ତେବେ ପାକିସ୍ତାନୀ ଏଜେଣ୍ଟ ଲିଙ୍କରେ ଗିରଫ 5 ଅଭିଯୁକ୍ତଙ୍କୁ ବାୟୁସେନାର ବରିଷ୍ଠ ଅଧିକାରୀମାନେ ମାରାଥନ ଜେରା କରିଥିବା କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ସେମାନଙ୍କୁ ଜେରା କରିଛି। ତେବେ ବଡ଼ ସୂଚନା ହେଉଛି କି ଏ ଘଟଣାରେ ଯେଉଁ ତଥ୍ୟ ଆସୁଛି କି ଦୁବାଇରୁ ଟଙ୍କା ଆସିଥିଲା। ଡିଆରଡିଓ ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଦୁବାଇରୁ ଦୁଇଟି କିସ୍ତିରେ 38,000 ଟଙ୍କା କାରବାର ହୋଇଛି। ତେବେ ଆଗାମୀ ସମୟରେ ଆଉ କଣ ସବୁ ସୁରାକ ବା ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଇଏ ହେଉଛି ବଡ଼ ସୂଚନା, କାରଣ ଟଙ୍କା ନେଣଦେଣ ଉପରେ ଆହୁରି ଅଧିକ ତଦନ୍ତ କରାଯାଉଛି। ଜଣେ ମହିଳା ଫେକ୍ ଆକାଉଣ୍ଟ ଅଭିଯୁକ୍ତଙ୍କ ସହିତ ନିୟମିତ କଣ୍ଟାକ୍ଟରେ ଥିଲେ। ସୌମ୍ୟଜିତ।
ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ସେଗୁଡ଼ାକର ମଧ୍ୟ ତର୍ଜମା କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ। ଏବଂ ଏହି ପ୍ରୋସେସରେ ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। ଯଦି ବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଏନ୍ଆଇଏର ଟିମ୍ ମଧ୍ୟ ଏଠି ଆସି ଜେରା କରୁଛନ୍ତି, କଟକରେ ଏନ୍ଆଇଏର ଟିମ୍ ଏପର୍ଯ୍ୟନ୍ତ କୌଣସି ଜେରା କରିନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି, ତାର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚାନ୍ଦିପୁର ଗୁପ୍ତଚରଙ୍କ ବାବଦରେ ଯେଉଁ ବିସ୍ତୃତ ସୂଚନା ସାମ୍ନାକୁ ଆସୁଛି ଏବଂ ଏହି ସୂଚନା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଟଙ୍କା ଯେଉଁ ନେଣଦେଣ ହୋଇଛି ତାହା ଦୁବାଇରେ ହୋଇଛି ଏବଂ ଦୁଇଟି କିସ୍ତିରେ 38,000 ଟଙ୍କା ଆସିଛି। ସୌମ୍ୟଜିତ।
ନିଶ୍ଚିତ ରୂପେ ଦେଖନ୍ତୁ ସୌମ୍ୟା, ଡିଆରଡିଓ ତଥ୍ୟ ଚୋରି ଘଟଣା ଜାତୀୟ ସୁରକ୍ଷା ଉପରେ ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସେହି ଆଧାରରେ ଯେତେବେଳେ ମାମଲା କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା, 5 ଜଣ ଗିରଫ ହୋଇଥିଲେ ଏବଂ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଇଥିଲା ଏବଂ ରିମାଣ୍ଡ ମଞ୍ଜୁର ହେବା ପରେ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇଥିଲା। ଏବଂ ରିମାଣ୍ଡରେ ଅଣାଯିବା ପରେ ଯେତେବେଳେ ଅଧିକା ପଚରାଉଚରା କରାଯାଇଛି, ଜେରା କରାଯାଇଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଯେପରିକି କୁହାଯାଉଛି, ଦୁବାଇରୁ 38,000 ଟଙ୍କା ଦୁଇଟି କିସ୍ତିରେ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା ଏବଂ ସେ ଟଙ୍କା କ'ଣ ପାଇଁ ଆସିଥିଲା, କେଉଁ ମାଧ୍ୟମରେ ଆସିଥିଲା, ତାର ମଧ୍ୟ ତଦନ୍ତ କରାଯାଉଛି। ଏଥିସହିତ ଯେଉଁ ପାଞ୍ଚ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ମୋବାଇଲ ଫୋନ୍ ଗୁଡ଼ିକୁ ସିଜ୍ କରିଦିଆଯାଇଛି ଏବଂ ଯେତେବେଳେ ତଦନ୍ତ ଅଧିକ ବଢ଼ିଛି, ଜଣାପଡ଼ିଛି ଯେ ଜଣେ ୟୁକେ ଝିଅଙ୍କ ସହିତ ସେମାନେ ନିୟମିତ ଭାବରେ ଯୋଗାଯୋଗରେ ଥିଲେ। ହନି ଟ୍ରାପ୍ର କଥା ମଧ୍ୟ ଆସୁଛି ଏବଂ ୟୁକେ ଝିଅ ଜଣକ ବା ୟୁକେର ନମ୍ବର ବ୍ୟବହାର କରାଯାଉଥିଲା ସିଧାସଳଖ, ଯେଉଁ ନମ୍ବରଟି ମାଧ୍ୟମରେ କନେକ୍ସନ ହେଉଥିଲା ଏଇ ଯେଉଁ ପାଞ୍ଚ ଅଭିଯୁକ୍ତ ରହିଛନ୍ତି ତାଙ୍କ ମଧ୍ୟରେ ଏବଂ ଉକ୍ତ ଯୁବତୀଙ୍କ ମଧ୍ୟରେ ଯେଉଁ କନେକ୍ସନ ହେଉଥିଲା, ତାହା ଏକ ୟୁକେର ମୋବାଇଲ ନମ୍ବର ରହିଥିଲା ଏବଂ ସେହି ମୋବାଇଲ ନମ୍ବର ଆଧାରରେ ଉଭୟ ପରସ୍ପର ସହିତ ଯୋଗାଯୋଗରେ ଥିଲେ ଏବଂ କଥାବାର୍ତ୍ତା ଆଦାନ ପ୍ରଦାନ କରୁଥିଲେ। ଏଥିସହିତ ଯେଉଁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଗୁଡ଼ିକ ରହିଛି, ଫେସବୁକ୍ କଥା କହିବା, ହ୍ୱାଟ୍ସଆପ୍ କହିବା, ମେସେଞ୍ଜର କଥା କହିବା, ଇନଷ୍ଟାଗ୍ରାମ କଥା କହିବା, ଏଇଗୁଡ଼ିକ ଯେଉଁ ଅଭିଯୁକ୍ତମାନଙ୍କର ଆକାଉଣ୍ଟ ରହିଛି, ସେ ମେସେଞ୍ଜର ମାଧ୍ୟମ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ସେମାନେ ମଧ୍ୟ କଥାବାର୍ତ୍ତା ହେଉଥିଲେ। ତ ତାକୁ ମଧ୍ୟ ଆନାଲିସିସ୍ କରାଯିବ ଏବଂ ତାଙ୍କର ଯେଉଁ ମୋବାଇଲ ଫୋନ୍ ଗୁଡ଼ିକ ରହିଛି, ସେ ଫୋନ୍ ଗୁଡ଼ିକୁ ଲାବୋରେଟୋରୀକୁ ପଠାଯିବ, ତାର ଫରେନ୍ସିକ୍ ଆନାଲିସିସ୍ କରାଯିବ। କାରଣ ଫୋନ୍ ମାଧ୍ୟମରେ କ'ଣ କ'ଣ ତଥ୍ୟ ଦିଆହେଇଛି ବା କ'ଣ କ'ଣ ଖବର ଆସିଛି, କ'ଣ କ'ଣ ଡାଟା ଆସିଛି ବା ଡାଟା ଚୋରି ହୋଇଛି, ଏ ତମାମ ଜିନିଷ ସବୁଠାରୁ ଅଧିକା ମୋବାଇଲରେ ହିଁ ହୋଇଥାଏ। ତେଣୁ ଏ ମୋବାଇଲ ଫୋନ୍ ଗୁଡ଼ିକୁ ସିଜ୍ କରିବା ପରେ ତାର ଯେଉଁ ଫରେନ୍ସିକ୍ ଆନାଲିସିସ୍ ରହିଛି, ସେଗୁଡ଼ିକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ଏବଂ ସେଠି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାତ୍ର 38,000 ଟଙ୍କା ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାପଡ଼ିଛି ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ବୋଲି, ତ ବାକି ଅନ୍ୟମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କେଉଁ ଆକାଉଣ୍ଟରୁ ଆସିଛି, କେଉଁ ଦିନ ଆସିଛି, କେତେବେଳେ ଆସିଛି, ଏ ତମାମ ପ୍ରଶ୍ନଗୁଡ଼ିକ ସୃଷ୍ଟି ହେଉଛି ଏବଂ ତାର ତଦନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ କରୁଛି। ଅନ୍ୟପଟରେ ଆଉ ଗୋଟେ ବଡ଼ ସୂଚନା ହେଉଛି, ଏୟାରଫୋର୍ସର ଟିମ୍ ମଧ୍ୟ ଆସିଛନ୍ତି ଏବଂ ଏଇ ଯେଉଁ ଅଧିକାରୀମାନେ କ୍ରାଇମବ୍ରାଞ୍ଚର ଅଧିକାରୀ ତଦନ୍ତ କରୁଛନ୍ତି, ସେମାନଙ୍କ ସହିତ ଏୟାରଫୋର୍ସର ଯେଉଁ ଅଧିକାରୀ ଆସିଛନ୍ତି, ସେମାନେ ମଧ୍ୟ ଜେରା କରୁଛନ୍ତି ଯେଉଁ ପାଞ୍ଚ ଅଭିଯୁକ୍ତ ରହିଛନ୍ତି। କାରଣ ଏୟାରଫୋର୍ସ ସହିତ ମଧ୍ୟ ଏହାର ସିଧାସଳଖ ଲିଙ୍କ ଥିବା କଥା କୁହାଯାଉଛି। ସେହି ତଥ୍ୟକୁ, ଗୋପନ ତଥ୍ୟକୁ ଦିଆଯାଇଥିବା କଥା ଯେତେବେଳେ ସାମ୍ନାକୁ ଆସୁଛି, ଏୟାରଫୋର୍ସର ମଧ୍ୟ ଟିମ୍ ଜେରା କରୁଛନ୍ତି। ତେଣୁ ଅଧିକା ଯେଉଁ ରିମାଣ୍ଡରେ ଅଣାଯାଇଛି, କେଉଁଭଳି ଭାବରେ ଅଧିକାରୁ ଅଧିକା ତଥ୍ୟ ହାସଲ କରାଯାଇପାରିବ, କେଉଁ କେଉଁ ଆଧାରରେ ସେମାନେ ଯେଉଁ ଗୋପନୀୟ ତଥ୍ୟ ରହୁଥିଲା ବା ଡିଆରଡିଓର ଯେଉଁ ଗୁପ୍ତ ତଥ୍ୟ ରହୁଥିଲା, ତାକୁ କେଉଁଭଳି ଭାବରେ ଦେଇଛନ୍ତି, କେଉଁ କେଉଁ ତଥ୍ୟ ଦେଇଛନ୍ତି, କେଉଁ ପ୍ରକାରର ତଥ୍ୟ ଦେଇଛନ୍ତି। କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଡିଆରଡିଓର ହୋଇଥାଏ ଏବଂ ସେ ତଥ୍ୟ ଯଦି ପାକିସ୍ତାନ ଲିଙ୍କ ଆସୁଛି, ପଠାଯାଉଛି ବୋଲି, ତ ଅନେକ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପରାଧ ଏବଂ ଜାତୀୟ ସୁରକ୍ଷା ପ୍ରତି ଏହା ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏ ତମାମ ଜିନିଷକୁ ଯେତେବେଳେ ଗୁରୁତ୍ୱର ସହିତ ନିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ନେଇଛି, ସେ ତଦନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଏବଂ ସେହି ଆଧାରରେ ଯେଉଁ ପାଞ୍ଚ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଯେତେବେଳେ ଅଣାଯାଇଛି, ତାଙ୍କର ସମ୍ପୂର୍ଣ୍ଣ ଡିଟେଲ ଟିକନିକ ଖବର, କେଉଁଭଳି ଭାବରେ ଗୁପ୍ତଚୋରି ତଥ୍ୟ ଲିକ୍ ହେଉଥିଲା, ଏ ସବୁ ଜିନିଷ ଉପରେ ନଜର ରଖାଯାଉଛି। ମୋବାଇଲ ଫୋନ୍ଠୁ ଆରମ୍ଭ କରି ସୋସିଆଲ ମିଡିଆ ହ୍ୟାଣ୍ଡେଲ ପର୍ଯ୍ୟନ୍ତ, ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି ତାଙ୍କର ପର୍ସନାଲ ଡିଟେଲ ପର୍ଯ୍ୟନ୍ତ, ଏ ସବୁ ଜିନିଷକୁ ଟିକିନିକ କରି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଯାଞ୍ଚ କରୁଛନ୍ତି। ଏଥିସହିତ ଏୟାରଫୋର୍ସର ଯେଉଁ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ତାକୁ ଯାଞ୍ଚ କରୁଛନ୍ତି ଯେ କେଉଁଭଳି ଭାବରେ ଜାତୀୟ ସୁରକ୍ଷା ସହିତ ଏମାନେ ଖେଳୁଥିଲେ ଏବଂ କେଉଁ କେଉଁ ତଥ୍ୟ କେଉଁ କେଉଁ ମାଧ୍ୟମରେ କେବେ କେବେ ଏବଂ କେତେ ଟଙ୍କା ବିନିମୟରେ ସେମାନେ ଦେଇଛନ୍ତି।
ଏ ସବୁ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ସମ୍ପୂର୍ଣ୍ଣ ରୂପେ ଶେଷ କରିବ ଏବଂ ଏକ ନିର୍ଯାସରେ ପହଞ୍ଚିବ ଯେ ପ୍ରକୃତରେ ଏଇଭଳି ଭାବରେ।
ନିହାତି ରୂପେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ କରିବ ଏବଂ ଏକ ନିଷ୍କର୍ଷରେ ପହଞ୍ଚିବ, ସେତେବେଳେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, କାରଣ ଜାତୀୟ ସୁରକ୍ଷାର କଥା ଏଠି କୁହାଯାଉଛି ଏବଂ ଡିଆରଡିଓରୁ ଯେଉଁ ଗୁପ୍ତ ତଥ୍ୟ ଲିକ୍ କଥା କୁହାଯାଉଛି, ଏହା ହେଉଛି ଜାତୀୟ ସୁରକ୍ଷାର କଥା। କେଉଁ ସବୁ ତଥ୍ୟ ଲିକ୍ ହେଉଛି, ଏ ବାବଦରେ ଜାଣିବା ପାଇଁ ଚେଷ୍ଟା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ର ଆଲୋଚନା କରୁଥିଲେ ସୌମ୍ୟଜିତ ସିହ୍ନା।